କରୋନା ଯୁଦ୍ଧରେ ହାରିଗଲେ କରୋନା ଯୋଦ୍ଧା। ଓଡିଆ ଯୁବ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ପରଲୋକ ହୋଇଯାଇଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରବୀରଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କିଛିଦିନ ପୂର୍ବରୁ ସେ ମହାମାରୀ କରୋନାରେ ଆକ୍ରାନ୍ତ ଥିଲେ। ଏନେଇ ତାଙ୍କୁ ଏକ ଘରୋଇ ମେଡିକାଲରେ ଚିକିତ୍ସା କରାଯାଉଥିଲା। ତେବେ ଚିକିତ୍ସା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଘଟିନଥିଲା। ଏତେ ଦିନ ମୃତ୍ୟୁ ସହ ସଂଗ୍ରାମ କରିଥିବା ଯୋଦ୍ଧା ଶେଷରେ ହାରିଯାଇଛନ୍ତି। ଆଜି ସକାଳେ ତାଙ୍କ ମୃତ୍ୟୁ ଖବର ଶୁଣି ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ତେବେ ଏହା ସହ ଶୁଣିବାକୁ ମିଳିଛି, କିଛିଦିନ ପୂର୍ବେ କରୋନାରେ ଆକ୍ରାନ୍ତ ହୋଇ ପ୍ରବୀରଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ବାପା ଆଉ ଏବେ ପୁଅକୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସେହିପରି ପ୍ରବୀରଙ୍କ ପରଲୋକରେ ପୋଲିସ ଡିଜି ଶ୍ରୀ ଅଭୟ, ବିଭିନ୍ନ ନେତା ଓ ସାମ୍ବାଦିକମାନେ ମଧ୍ୟ ଟ୍ୱିଟ୍ ଜରିଆରେ ଶୋକ ପ୍ରକାଶ କରିଛନ୍ତି। ଏହାସହ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ପ୍ରବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତେବେ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ କୋଣାର୍କ ନ୍ୟୁଜ୍ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
1:45 ବେଳକୁ ପ୍ରବୀର ପ୍ରଧାନଙ୍କ ମା ମୋତେ ଫୋନ୍ କଲେ ଏବଂ କହିଲେ, କିଛି କଥା ହେବାକୁ ଚେଷ୍ଟା କଲେ। ମୁଁ ହଠାତ୍ ଭାବିଲି ବୋଧେ ସେ ତାଙ୍କର ସ୍ୱାମୀଙ୍କ ଦେହାନ୍ତ ବିଷୟରେ ମୋ ସାଥିରେ କଥା ହେଉଛନ୍ତି। ସବୁବେଳେ ତା ମୁହଁ ମୋ ସାମ୍ନାକୁ ଆସିଯାଉଛି। ମୁଁ ଜାଣିଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ କଷ୍ଟ ହେଇଥିବ। ଇଏ ଗୋଟେ ଆକସ୍ମିକ ଦୁର୍ଘଟଣା ବୋଲି ମୁଁ କହିବି, କାରଣ ହଠାତ୍ ଯେଉଁ ହାପି ହାଇପକ୍ସିଆର ସମସ୍ୟାଟି ଦେଖାଦେଇଛି, ସେଇଟା ହେଲା ଯେ ଯେଉଁ ରୋଗୀକୁ କରୋନା ହେଉଛି ତାକୁ ଜଣାଯାଉନି ଯେ ତା'ର ଲଙ୍ଗସରେ ଇନଫେକ୍ସନ୍ ବଢ଼ୁଛି। ପରିବାରବର୍ଗଙ୍କୁ ଆଶ୍ୱାସନା ସମସ୍ତେ ଆମେ ଦେବା ଏବଂ ଉଦ୍ୟମ କରିବା ଯେ ତାଙ୍କର ପରିବାରବର୍ଗ ଯେଉଁ କଷ୍ଟରେ ଅଛନ୍ତି ତାଙ୍କୁ ଯଦି କୌଣସି ପ୍ରକାର ଆମେ ସାହାଯ୍ୟ କରିପାରିବା, ଆର୍ଥିକ ଦୃଷ୍ଟିକୋଣରୁ ହେଉ ବା ତାଙ୍କୁ କୌଣସି ପ୍ରକାର ଚାକିରି ଖୋଜିବାରେ ହେଉ ବା ଯାହା କିଛି କରିପାରିବା, ଆମେ ସମସ୍ତେ ଉଦ୍ୟମ କରିବା ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ଏଭଳି ପରିସ୍ଥିତି, ଏଭଳି ସମୟରେ ଆପଣମାନେ ଆଜି ଏକାଠି ହେଇଛନ୍ତି। ଆମେ ସମସ୍ତେ ମିଳିମିଶି ଶୋକ ବ୍ୟକ୍ତ କରିବା ଏବଂ ଆଶା କରିବା ଯେ ତାଙ୍କ ଆତ୍ମାର ସଦ୍ଗତି ହେଉ।
କଥା ଭାବିଲା ବେଳକୁ ବିଶ୍ୱାସ କରନ୍ତୁ, ମାନେ ବହୁତ ଦୁଃଖ ଲାଗୁଛି। କାରଣ ଦୁଇ ଜଣ ଯାକ, ଆମେ ଦୁଇ ଜଣ ଯାକ, ମାନେ ମୁଁ ତ ଟିକେ ସିନିୟର ହେବି 2 ବର୍ଷ, କିନ୍ତୁ କେବେ ବି ଆମେ ଅନ୍ ଡ୍ୟୁଟିରେ ଥିଲାବେଳେ ପ୍ରବୀରର ମାନେ ଗୋଟେ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ପ୍ରବୀର ଥାଏ। କାହିଁକି ନା ପ୍ରବୀର ସହିତ ଆମେ ଝଗଡ଼ା କରୁ ପ୍ରତି ମୁହୂର୍ତ୍ତରେ। ସେ କଥା ଗୁଡ଼ା ମୋର କାଲିଠୁ ମନେ ପଡ଼ୁଛି। ମାନେ ଭଗବାନ ତାଙ୍କ ପରିବାରକୁ ବହୁତ ଶକ୍ତି ଦିଅନ୍ତୁ। କାହିଁକି ନା ମୁଁ ଭାବନ୍ତୁ, ଯାହାଙ୍କର ବାପା 30 ଦିନ ତଳୁ ଚାଲି ଯାଇଥିବ, ଯାହାଙ୍କର ମାନେ ପୁଅ, ଗୋଟେ ବୋଲି ପୁଅ, ସିଏ ବି ଚାଲିଯିବ, ଆଶ୍ରା ଯିଏ ଥିବ ତା ମାଆଙ୍କର, ତାଙ୍କ ପରିବାରର, ଭାବନ୍ତୁ ତାଙ୍କ ପରିବାରଙ୍କ ସହିତ କ'ଣ ଘଟୁଥିବ, କେଉଁ ଭଳିଆ ଅବସ୍ଥାରେ ଥିବେ, ଏଇଟା ଅନୁଭବ କଲେ ଭାବନ୍ତୁ। ତା ବାପା ଯେତେବେଳେ ଚାଲିଗଲେ ଖାଲି କାନ୍ଦିବ। ଆଉ ତା ବର୍ତ୍ତମାନ ଦାୟିତ୍ୱ ସାର୍ ଯେଉଁଟା କହିଲେ କି ତା ପରିବାର ପାଇଁ ଯଦି କିଛି କରିପାରିବା, ସେଟା ହେଉଛି ଆମର କର୍ତ୍ତବ୍ୟ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତିଙ୍କ ସହ ଜ୍ୟୋତିର୍ମୟ ବେହେରା, କୋଣାର୍କ ନ୍ୟୁଜ୍।